8 ଦଫା ଦାବି ନେଇ ଓଡ଼ିଶା ରିଟେଲର ମହାସଂଘ ଔପଦା ଶାଖାର ସଦସ୍ୟଙ୍କ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସମ୍ମୁଖରେ ଓଡ଼ିଶା ରିଟେଲର ମହାସଂଘର ଔପଦା ଶାଖାର ସଭାପତି ଭାସ୍କର ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଡିଲରଙ୍କ ଧାରଣା। ବକେୟା ରାଶି ସମେତ କରୋନା ସମୟରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନର ପାରିଶ୍ରମିକ ଅର୍ଥ ପ୍ରଦାନ ସମେତ 8ଟି ଦାବି ନେଇ ଧାରଣାରେ ବସିଥିଲେ।
ଗୋଟିଏ ଦେଶ, ଗୋଟିଏ ଦେଶର ଗୋଟିଏ ରେସନ ଏବଂ ଗୋଟିଏ ନିୟମ ଖାଦ୍ୟ ଯୋଗାଣ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ପ୍ରଣୟନ କରାଯାଉ। 7ରେ ହେଲା ଚାଉଳ ଓ ଗହମ କୁଇଣ୍ଟାଲ ପ୍ରତି 1 କେଜି ସର୍ଟେଜ୍ ଏବଂ 100 ଲିଟର କିରୋସିନି ପ୍ରତି 1 ଲିଟର ଲିକେଜ୍ ପ୍ରଦାନ କରାଯାଉ।
ଆଚ୍ଛା, ଆପଣ ଯେ ଧାରଣା ଦେଉଛନ୍ତି, ଭାବୁଛନ୍ତି କି ଧାରଣା ସଫଳ ହେବ ବୋଲି ଆପଣଙ୍କର?
ଆହୁରି ଗୋଟେ ସାର୍ ରହିଗଲା, 8 ନମ୍ବର ହେଲା ଅଖା ବା ଗୁନି ଗଭର୍ଣ୍ଣମେଣ୍ଟ ଆମ ପାଖରୁ ଯେଉଁ ରିଟର୍ଣ୍ଣ ନେଇଥିଲା, ତାର ଏପର୍ଯ୍ୟନ୍ତ ବକେୟା ଅର୍ଥ ଆମେ ପାଇପାରିନୁ।
ଆପଣଙ୍କର ଏ ଧାରଣା ସଫଳ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ହେବ ବୋଲି ଆମର ବହୁତ ଆଶା।
ଏଇ ଧାରଣା ଆଜି ଗୋଟେ ଦିନ ପାଇଁ ନା ଅନିର୍ଦ୍ଦିଷ୍ଟ କାଳ ପାଇଁ ନା କେମିତି?
ନାଇଁ, ଆପଣଙ୍କର 4 ତାରିଖରେ ରହିଲା ଅଲ୍ ଇଣ୍ଡିଆ ବ୍ଲକ ମେସେଜରେ ଧାରଣା, 11 ତାରିଖ ରହିବ ପ୍ରତ୍ୟେକ କଲେକ୍ଟର ଅଫିସରେ ଧାରଣା, 19 ତାରିଖ ରହିବ ନା 18 ତାରିଖରେ ରହିବ ବିଧାନସଭା ଧାରଣା, ଆଉ ଅଗଷ୍ଟ 2 ତାରିଖରେ ରହିବ ଅଲ୍ ଇଣ୍ଡିଆ ମେସେଜ ଦିଲ୍ଲୀରେ ଧାରଣା।
ଔପଦାରୁ ମାନସ କୁମାର ବେଜଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।